ପୁଣି ଏଠି ବରା ଧରିକି ଆସୁଛି, ସେ ଖାଇବ ବରା ତରକାରୀ। ତାପରେ ଆଜ୍ ୟୁଜୁଆଲ୍ ଭାତ ଆଉ କ'ଣ ତ।
एक तेरी हंसी पर ना जाने कब हौले हौले फिसल गए पढ़ने लिखने।
ଗାଈ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଚାଲନ୍ତୁ, ଆଜିର ଆମେ ଫ୍ରେଶ୍ ଫ୍ରେଶ୍ ନୂଆ ଗୋଟେ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜି ପୁରା ସକାଳୁ ମୁଁ ବ୍ଲଗ୍କୁ ଷ୍ଟାର୍ଟ କରିଦେଲି। ତ ଏବେ ମୁଁ କହିଛି ନା ଡେଲି ବ୍ଲଗ୍ ଦେବି, ସେଇ ଯୋଗୁଁ ମୁଁ ସକାଳୁ ଆଜି ଷ୍ଟାର୍ଟ କରିଦେଲି। ଏବେ ମୁଁ ବ୍ରଶ୍ କରୁଛି। ଆଜି ମୋର ବି ଟିକେ ଲେଟ୍ ହେଇଯାଇଛି। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଜମା ଭୁଲିବେନି।
ଦିଶୁକୁ ଉଠେଇବି, କାରଣ ତା ସ୍କୁଲ ଟାଇମ୍ ହେଇଗଲାଣି। ତ ଦିଶୁ, ଆ ମାମା। ଦିଶୁ ଅଲରେଡ଼ି ଉଠି ପଡ଼ିଛି। ଆସେ, ଆ ଧନ, ଆ, ଆସୁନି, ଏ ସ୍କୁଲ ଯିବା, ଆସ, ଆ ଦିଶୁ, ଆ ଜଲ୍ଦି ଆସେ ଦିଶୁ। ଆଚ୍ଛା, ମୁଁ ଏପଟୁ କ୍ୟାମେରା କରିଦେଉଛି। ଓକେ, ଆସେ, ଆସ। ଦିଶୁର ବି ମୁଣ୍ଡ କୁଣ୍ଡା ହେଉଛି।
ମାମା ନିଜେ ନ ଧରିକି ମତେ ଦଉଛି।
ଗୋଟେ ହାତରେ ଫୋନ୍ ଧରିବା ନା ବହୁତ ଡିଫିକଲ୍ଟ।
ଆସ୍ତେ ଗୁଣ୍ଡା।
ଆସ୍ତେ ଆସ୍ତେ ଗୁଣ୍ଡ ହେଉଛି।
ଆସ୍ତେ ଆସ୍ତେ ଗୁଣ୍ଡ ହଉଛି।
ଦେ ରବର ବ୍ୟାଣ୍ଡ।
ଏଡ଼ିକି ଛୋଟିଆ ରବର ବ୍ୟାଣ୍ଡରେ ଗୋଟେ କରିକି ଛୋଟିଆ ଭାବୁଛୁ।
ଆସ, ବ୍ୟାଗ୍ ଆସ, ଚାଲନ୍ତୁ ଯିବା। बुद्धिहीन तनु जानिके सुमिरे पवन कुमार, बल बुद्धि विद्या देहु मोहि हरहु कलेस विकार। जय हनुमान ज्ञान गुण सागर, जय कपीस तिहु लोक उजागर, रामदूत अतुलित बल धामा।
ଙ୍କର ବାସନ କିଛିଟା ରହିଯାଇଥିଲା, ତ ତାକୁ ମୁଁ ଆଣିଦେଲି ଧୋଇବା ପାଇଁ। ଧୋଇକି ରଖିସାରିଲା ପରେ ଠାକୁର ପୂଜା ହେବ। ବାସ୍, ମୁଁ ହନୁମାନ ଚାଳିଶା ହିଁ ପଢ଼ି ଦେଇଥିଲି।
ସାରିଲା ପରେ ଏବେ ଚାଲନ୍ତୁ ବ୍ରେକଫାଷ୍ଟ କ'ଣ କରିଦେବା। ତ ବ୍ରେକଫାଷ୍ଟରେ ଆଜି ମୁଁ ଭାଜିବି ବରଗୁଡ଼ି ଆଳୁ ଭଜା। ନେ, ପିଠା, ଭଜା ଆଉ ରୁଟି। ସ୍କୁଲ ଆଣିବା ପାଇଁ ପୁଣି ଏଠି ବରା ଧରିକି ଆସୁଛି, ସେ ଖାଇବ ବରା ତରକାରୀ ନା କ'ଣ? ଏ କାଇଁ ଦେଖଉଛି ତ, ଆଉ କେମିତି ଦେଖେଇବି?
ମୁଁ ଥକିଗଲି।
ନ ଖାଇଥିଲେ ହେଇନଥାନ୍ତା ବରା। ଜୋରେ ଭୋକ, ଏତେ ଜୋରେ ଭୋକ ଯେ ମୁଁ ଜଷ୍ଟ ସବୁ ଜିନିଷ କରିକି ପଳେଇ ଯାଇଥିଲି। ତ ଏବେ ମୁଁ ମୋର ଛିଲାକୁ ପ୍ରସ୍ତୁତ କରୁଛି, ଖାଇବି। ମୋତେ ଲାଗୁଛି ଏଇଟା ଏନଫ୍ ହେଇଯିବ।
तुम चुप रहो बंटी, बिना बात के चिकू पर शक करते रहते हो। बड़े भाई से सीखो पढ़ाई कैसे करनी चाहिए। अब गिफ्ट उठाओ और चलो।
ହେଲା ତୋର? ମୋତେ ବହୁତ ଭୋକ। ଆଗ ମୁଁ ପିଠାକୁ ଚଟଣି ଖାଇଦିଅ। ଚାଲନ୍ତୁ, ମୁଁ ମୋର ବ୍ରେକଫାଷ୍ଟ ସବୁ ଫିନିଶ୍ କରିଦେଉଛି। ଆଜି ଖାଇବା ବହୁତ ହି ଲେଟ୍ ହେଇଗଲାଣି।
ବ୍ରେକଫାଷ୍ଟ।
ଏଇଟା ଆମର ବ୍ରେକଫାଷ୍ଟ।
ଭାତ ଖାଇବନି?
ଖାଇବା ଭାତ, ମୋତେ ତରକାରୀ ଦେଖେ। ଆମ ଅନୁଗୁଳରେ ତ ଖାଇ ହେବ, ବଟ୍ ଭୁବନେଶ୍ୱର ତରକାରୀ ବିଲକୁଲ ଖାଇ ହେବନି। ଏଇ ଯେଉଁ ଚଟଣିଟା, ଏଇଟା ବହୁତ ହି ୟମ୍ ଲାଗୁଛି। ଆଉ ଟିକେ ନବା।
ମତେ।
ଖାଇବୁ?
ମତେ।
କ'ଣ?
ମୁଁ ଏଇଠି ବରା ଖାଉଛି, ମାମା ଏଇଠି କଣ ଏଇଟା? ପିଠା।
ଆଜି କ'ଣ ହେଇଛି ଚାଲନ୍ତୁ ଦେଖିଦେବା। ଯେଉଁଟାକି ଡେଲି ଖାଇବା କଥା, ପିଆଜ ପତ୍ର ବରା ହେଇଛି, ଯେଉଁଟାକି ସିଜନ୍ ଅନୁସାରେ ଖାଇବା କଥା। ଛୁଇଁ ଆଳୁ, ଶିମ୍ବ ମଞ୍ଜି, ବଡ଼ି, ବାଇଗଣ ଦେଇକି ତରକାରୀ ହେଇଛି, ଯେଉଁଟାକି ଦେହ ପାଇଁ ବହୁତ ଭଲ। ଆଜ୍ ୟୁଜୁଆଲ୍ ଡାଲି ହେଇଛି, ଯେଉଁଟାକି ଭରପୁର ପ୍ରୋଟିନ୍, ଛୁଆମାନଙ୍କ ପାଇଁ ବହୁତ ଭଲ। ଆଜ୍ ୟୁଜୁଆଲ୍ ଭାତ ଆଉ କ'ଣ। ତ ଦିଶୁ
କବାଟ ବନ୍ଦ କି ତାକୁ ମୁଁ ଜଗେଇ ଦେଇଛି କି ତୁ କବାଟ ବନ୍ଦ କର, କାରଣ ମୁଁ ଭିଡ଼ିଓ କରୁଛି। କବାଟ ଖୋଲିଲେ ମାନେ, no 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 Dishu, no. କବାଟ ଖୋଲିଲେ ମାନେ ଟିଭିର ସାଉଣ୍ଡ ଆସିବ ଆଉ କପିରାଇଟ୍ ଲାଗିବାର ବହୁତ ସମ୍ଭାବନା ଅଛି। ତ ମୁଁ ଯାଉଛି ଏବେ ଦିଶୁକୁ ଆଗ ଖାଇବି, ତାପରେ ନିଜେ ଲଞ୍ଚ କରିବି।
ଏବେ ଆକ୍ଚୁଆଲି ସାଙ୍ଗେ ସାଙ୍ଗେ ଗୋଟେ ଫୋନ୍ ଆସିଲା, ଖବର ମିଳିଲା, ତ ମୋତେ ଆଉଟ୍ ଅଫ୍ ଓଡ଼ିଶା ଯିବାକୁ ପଡ଼ିବ, ସିଏ ବି ଦିଶୁକୁ ଛାଡ଼ିକି। ତ ସେଇ ଯୋଗୁଁ ଦିଶୁର ମନ ବହୁତ ଦୁଃଖ। ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଜଣେଇବି। ରହୁଛି, ଜୟ ଜଗନ୍ନାଥ।
एक तेरी हंसी पर ना जा।